Hello friends, welcome to my channel. How are you all? I am fine. I hope you all are well. ଆଉ କ'ଣ କରୁଛନ୍ତି? ଆଜି କେମିତି ଦିନ କାଟିଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ଆପଣ ଯଦି ମୋର ଇଏରେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଦେଖିବେ ଗୋଟେ ବେଲ୍ ଆଇକନ୍ ଆସିବ, ଆପଣ ସେଟାକୁ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ମୋର ଡେଲି ଅପଲୋଡ଼ ଗୁଡ଼ାକ ଆପଣ ଦେଖିପାରିବେ। ଆଉ ଆପଣଙ୍କୁ କେମିତି ଲାଗୁଛି ମୋର ଭିଡ଼ିଓ କହିବେ। କହିଲା ପରେ ମୋତେ ଆହୁରି ବହୁତ ଖୁସି ଲାଗିବ। ମୁଁ ନୂଆ ନୂଆ ସବୁ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ କ'ଣ କେମିତି ଅଛନ୍ତି କୁହନ୍ତୁ। ଆଉ ମୁଁ ଆଜି ମୋର ବ୍ଲଗ୍ ଦେଖାଉଛି। ମୁଁ ଢେର ସାରା ସପିଂ ଗଲା କାଲି କରିଥିଲି, ମାନେ ମୋର ମେକଅପ୍ ସାମାନ ସବୁ ଯେ ବହୁତ ସରିଯାଇଥିଲା, ତ ମୁଁ ଟିକେ ନେଇକିରି ଆସିଲି ଆଉ କରିଛି। ଆପଣମାନେ ଦେଖନ୍ତୁ। ଆଉ ମୁଁ ଦିନେ ମେକଅପ୍ ଭିଡ଼ିଓ ସେୟାର କରିବି। ଆଉ କାଲିକି ଗୋଟେ ଜନ୍ମାଷ୍ଟମୀ ବ୍ଲଗ୍ ବି ଆସିବ, ଦେଖନ୍ତୁ। ଆଉ ବାଏ। ଡୋଡୋ, କ'ଣ କରୁଛୁ? ହଁ, କ'ଣ କରୁଛୁ? କୋସ୍ କରିଦେବି, ଏବେ ବଢ଼ିଆ ଦେଖାଯିବ। ଡୋଡୋ, ଲାଞ୍ଜ ହୋଲି ହୋଲି, ଲାଞ୍ଜ ହୋଲି ହୋଲି। ଆଉ ଏଠି ଦେଖନ୍ତୁ ମୁଁ କେମିତି ଲଗେଇଛି। ଏଇଟା ଗଛ ଗ୍ରିଲରେ ଏଇଟା ନେଇ ଆସି ଅନଲାଇନ୍ ମୁଁ ମଗେଇଥିଲି ଏଇଟା ଆମାଜନରୁ। ଦେଖନ୍ତୁ, ଏଠି ଜେଡ୍ ପ୍ଲାଣ୍ଟ ଲଗେଇଛି। ଏଠି ଗୋଟେ ତୁଳସୀ ଗଛଟିଏ ହେଇଛି, ଲଗେଇଛି, ହେଇଛି ତ ଦେଖିବା। ଏଇଟା ହେଲା ଆକୁ ଗୋଟେ କ'ଣ କହନ୍ତି, ଏମିତି ମାଳିଲା ଭଳିଆ ତଳକୁ ଇଏ ହେଇଯାଏ। ବର୍ତ୍ତମାନ ମୁଁ ଭୁଲି ଯାଇଛି। ଏମିତି ଲଇଁ ଲଇଁ ତଳକୁ ଯିବ, ବହୁତ ବଢ଼ିଆ ଲାଗେ। ଏଇଟା ବି ସେମିତି ଗୋଟେ ପ୍ଲାଣ୍ଟ ଏଠି ଲଗେଇଛି। ଏଇଟା ହେଲା ମାର୍ବଲ ମନି ପ୍ଲାଣ୍ଟ, ଦେଖିବା ସୁନ୍ଦର ଦିଶୁଛି। ଏଇଟା ଏମିତି ନ୍ୟାଚୁରାଲ ଯେମିତି ସମସ୍ତଙ୍କ ଘରେ ରହେ। ଏଇଟା ମୁଁ ମନି ପ୍ଲାଣ୍ଟ ସବୁ ମୋର କଲେକ୍ସନ୍। ଆହୁରି ବାହାରେ ବି ଗୋଟେ ମନି ପ୍ଲାଣ୍ଟ ଅଛି। ଏଠି ବି ଗୋଟେ ଗଛ। ଏଇଟା ବି ସିଙ୍ଗନିଆ ନା କ'ଣ କହନ୍ତି। ଏଇଟା ଗୋଟେ ମନି ପ୍ଲାଣ୍ଟ, ଏଇଟା ଝୁଲେଇଛି ଏମିତି। ଦେଖିବାକୁ ବଢ଼ିଆ ଲାଗେ। ଗଛ ଗୁଡ଼ାକ ଥିଲେ ଘର ଆଗରେ ବହୁତ ବଢ଼ିଆ ଲାଗେ। କେତେ ସୁନ୍ଦର ସୁନ୍ଦର ଗଛ ସବୁ ବି କଲେକ୍ସନ୍ ଏଠି ମିଳୁଛି। ବହୁତ ନର୍ସରୀ ଅଛି ଭୁବନେଶ୍ୱରରେ। ଏଇଟା ମୋର ମନି ପ୍ଲାଣ୍ଟ, ପାମ୍ ଟ୍ରି। ଦେଖନ୍ତୁ, ଟୋଟାଲ୍ ଏମିତି। ଏଇଟା ଗୋଟେ ଲାଇଟ୍। ଏଇଟା ଯେତେବେଳେ ଆସାମ ଯାଇଥିଲି, ମା କାମାକ୍ଷା ଦେବୀଙ୍କଠୁ ଏଇଟା ମୁଁ ଆଣିଥିଲି। ଆଉ ଘର ଆଗରେ ରଖିଲେ ଘରକୁ ନଜର ହୁଏନି ବୋଲିକି ସେଠି ଜଣେ ପୁରୋହିତ ପଣ୍ଡିତ କହିଲେ, ମୁଁ ସେଟାକୁ ନେଇ ଆସିଛି। ଏଠି ବି ଗୋଟେ ପାମ୍ ଟ୍ରି। ଆଉ ଏଠି ଛତା ଦୁଇ ଚାରିଟା ଝୁଲୁଛି। ଆଉ ବାହାରକୁ ହଠାତ୍ ଯିବା ପାଇଁ ଏଠି ଗୋଟେ ଚପଲ ଷ୍ଟାଣ୍ଡ। ବର୍ଷା ଦିନ ତ ଛତା ଦୁଇ ଚାରିଟା ଝୁଲେଇ ଦିଆହେଇଛି। ଏଇଟା ମୋ ଝିଅର ସ୍କୁଟି। ଆଉ ସେଠି ମୋ ଗାଡ଼ି ଥୁଆ ହେଇଛି, ଆପଣମାନଙ୍କୁ ଦିଶିବନି। ଏଇଟା ମୋର ଗାଡ଼ି ଏଠି ଥୁଆ ହେଇଛି। ମୁଁ କୁଆଡ଼େ ଗଲେ ଡ୍ରାଇଭରକୁ ହିଁ ଡାକିକି ଯାଏ, ମୁଁ ଗାଡ଼ି ଚଲେଇ ଜାଣେନି। ଏବେ ଦେଖନ୍ତୁ ଆମ ବାହାରର ଭ୍ୟୁ ଘର। ଏଇଟା ମୋ ଘରର ଫ୍ରଣ୍ଟଟା, ଏଇଟା ଗ୍ରିଲ୍ ରୁମ୍ଟା। ଏଠି ଡୋଡୋ ରହୁଛି, କାହାକୁ ବି ଘରକୁ ପୁରେଇ ଦିଏନି, ବୋ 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 ହେଇ ଭୁକିବ। ଆଉ ଏଇଟା ହେଲା ଆମ ଟଗର ଗଛ, ଏଇଠି ବି ଦିଶୁଛି, ଦେଖିପାରୁଥିବେ। ଏଇଟା ଆମ ଟଗର ଗଛ। ଏଠୁ ବହୁତ ଫୁଲ ହୁଏ, ପୁରା କଲୋନୀ ସାରା ଲୋକ ଏଇଠୁ ଫୁଲ ନିଅନ୍ତି। ଆଉ ଏବେ ଦେଖନ୍ତୁ, ଡୋଡୋକୁ ମୁଁ ଗେଲୁ କରିବି। ଡୋଡୋ, ଲିଲି ଲିଲି ଲିଲି। ମୁଁ ବସିଗଲେ ଆଉ ତାର ନିଦ ମାନେ ଭାଙ୍ଗିଯିବ, ମୋ ପାଖକୁ ବି ପଳେଇ ଆସିବ। କ'ଣ କହିଲେ ଦେଖିଲେ ଦେଖି ମୋ ମୁହଁଟା ଚାଟିଦେଲା। ଦିଦି, କ'ଣ ହଉଛୁ? ଦେଖି ଦେଖନ୍ତୁ ଦେଖନ୍ତୁ, ସେ କେମିତି ହଉଛି। ମୋ ପୁରା ଗୋଡ଼ ହାତ ଧରି ସବୁ ଚାଟି ସାରିଲାଣି। ଥାଉ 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 ଥାଉ, ମୁଁ ଉଠିକି ପଳାଏ। ଉଠ ଉଠ ଉଠ। ଦେଖନ୍ତୁ, ମୁଁ ଏଠି ବସୁଛି, ତାପରେ ତାକୁ ଦେଖୁଛି। ଏଇଠି ଖେଳେ। ହଁ, କଣ ଅଛି? ତାକୁ ଦେଖିଲେ କି ଦୁଷ୍ଟ ସିଏ, ବାପୁରେ।
ମୁଁ କ୍ୟାମେରାକୁ ମୋବାଇଲରେ ସୁଟିଂ କରୁଛି ତ ମୋବାଇଲଟାକୁ ଏମିତି ଧରିଛି ହାତରେ, ଏପଟ ସେପଟ ହେଇଯାଉଛି। ବା ତା ସହିତ ଖେଳିଲେ ବାହାରେ ଗରମ ଅଛି, ବର୍ଷା ବି ମଝିରେ ମଝିରେ ହେଉଛି, କିନ୍ତୁ ଭୀଷଣ ଗୁଳୁଗୁଳି ଆମ ଭୁବନେଶ୍ୱରରେ। କିଛି ବି ଭଲ ଲାଗିବନି। ଘର ଭିତରେ ଏସିରେ ଯଦି ଆପଣ ଅଛନ୍ତି ତ ତାହେଲେ ଠିକ୍ କଥା, ନହେଲେ ବୋର୍ ହେଇଯିବେ।
ଫ୍ରେଣ୍ଡସ୍ ମାନେ, ମୁଁ କାଲି କହିଥିଲି ଆପଣମାନଙ୍କୁ ଯେ ମୁଁ ମାର୍କେଟ ଯିବି ଆଉ ମାର୍କେଟରୁ ବହୁତ ଜିନିଷ କିଣିବାର ଅଛି, ବହୁତ ସରିଗଲାଣି ବୋଲିକି। ଏଠି ଦେଖୁଥିବେ, କିଛିଟା ଦିଶୁଥିବ ଆପଣମାନଙ୍କୁ। ମୁଁ ସବୁ ଦେଖେଇବି ମୁଁ କ'ଣ କ'ଣ କିଣିକି ଆଣିଛି। ବିଶେଷ କରି ମୋର ମେକଅପ୍ ସାମାନ ମୁଁ ଆଣିଛି। ଆଉ ପୁଅର ବି ଗଲା କାଲି ଚୁଟି କଟା ହେଲା। ବୁଧବାର ଥିଲା, ତେଣୁ ସିଏ ଇଭିନିଂରେ ସ୍କୁଲରୁ ଫେରିଲା ପରେ ହିଁ ଆମେ ଚୁଟି କାଟିଲୁ। ତାର ସେଲୁନକୁ ନେଇଥିଲି। ଚୁଟି କାଟିଲା ପରେ ମୁଁ ମୋର କସ୍ମେଟିକ୍ କିଣିଲି। ଆହୁରି ଘର ଏମିତି ବହୁତ ବିସ୍କେଟ୍, ମିକ୍ସଚର୍, ଏମିତି ସ୍ନାକ୍ସ ଆଇଟମ୍ ବି ସବୁ କିଣା ହେଲା। ଦେଖନ୍ତୁ, ମୁଁ ଯେଉଁ ସବୁ ଜିନିଷ ମେକଅପ୍ର ଆଣିଥିଲି, ମୁଁ ମେକଅପ୍ ନେଇଛି। ମୋ ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। କହିଲେ ମୁଁ ଦିନେ ଏଟାକୁ ସେୟାର କରିବି। କିନ୍ତୁ ମୁଁ ମୋର 40s, ଆଫ୍ଟର 40s କେମିତି ମେକଅପ୍ ନିଆଯାଏ, ମୁଁ ସେଇ ମେକଅପ୍ ନେଇଛି। ଆପଣମାନଙ୍କର ଏଜ୍ ହିସାବରେ ଯେତେବେଳେ ମୋତେ ଡିମାଣ୍ଡ ଆସିବ, ମୁଁ ନିଶ୍ଚିତ ରୂପେ ମେକଅପ୍ କେମିତି ନେବା ମୁଁ ବତେଇବି। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ ମୋର ମେକଅପ୍, ତାହେଲେ ମୋତେ ଖୁସି ଲାଗିବ। ଆପଣମାନଙ୍କୁ ବି ମୁଁ ପରେ ଜଣେଇବି କେତେବେଳେ ଗୋଟେ ମେକଅପ୍ କରିବି। ଟିକେ ଟାଇମ୍ ମିଳିଲେ କରିବି, ବେଶୀ ସମୟ ମିଳୁନି, ବହୁତ କାମ ରହୁଛି। କାଲି ଜନ୍ମାଷ୍ଟମୀ ଅଛି, ଜନ୍ମାଷ୍ଟମୀ ପାଇଁ ବି ବହୁତ ଗୁଡ଼ିଏ ଜିନିଷ ମୋତେ କରିବାର ଅଛି। ତେଣୁ ଏଇଟା ହୁଏତ କାଲି ମୁଁ ପୋଷ୍ଟ କରିପାରେ, ଜନ୍ମାଷ୍ଟମୀ ଦିନ ହିଁ କରିପାରେ, କାରଣ ଆଜି ମୋତେ ବିଲକୁଲ ସମୟ ନାହିଁ। ବହୁତ ଜିନିଷ କିଣିବାର ଅଛି, ବହୁତ ଲୋକ ବି ଘରକୁ ଆସୁଛନ୍ତି, ଆମେ ବାହାରକୁ ମନ୍ଦିର ଯିବୁ, ତେଣୁ ଗୁଡ଼ାଏ ଜିନିଷ ଅଛି କାଲି ପାଇଁ। ହଉ, ଦେଖିବା, ଯେତେବେଳେ ସୁବିଧା ହେବ ମୁଁ ଆପଣଙ୍କୁ ଗୋଟେ ଦିନ ମୁଁ ମେକଅପ୍ର ଭିଡ଼ିଓ ବି ସେୟାର କରିବି। ବହୁତ ପ୍ରକାରର ମେକଅପ୍ କରିବାକୁ ପଡ଼େ ଲେଡ଼ିଜ୍ମାନଙ୍କୁ, ଆଉ ନିଜକୁ ତ ସୁନ୍ଦର ରଖିବାକୁ ବହୁତ ଇଚ୍ଛା ବି ହୁଏ। ନହେଲେ ତ ଲୋକମାନଙ୍କର ଗୋଟେ ପ୍ରକାର କେମିତି ଚାହାଣୀ ରହେ, ଅପ୍ ଟୁ ଡେଟ୍ ନ ରହିଲେ ଲୋକମାନେ କେମିତି ଅଣ୍ଡର ଏଷ୍ଟିମେଟ୍ କରନ୍ତି। ତେଣୁ ପ୍ରତ୍ୟେକ ଏଜ୍ରେ ସବୁବେଳେ ନିଜକୁ ଭଲ ଗେଟଅପ୍ରେ ପେସ୍ କରିବା, ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ କରିବା, ଆଉ ମୋତେ ସେଇଟା ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆପଣମାନେ ଯେଉଁ କଲେଜ ଝିଅମାନେ କେମିତି ଯାଆନ୍ତି କଲେଜକୁ, କେମିତି ଯିବା ଉଚିତ, ଅଫିସିଆଲ, ଆଉ ସବୁ ସ୍ତ୍ରୀ ଲୋକମାନେ କେମିତି ଘରେ ବି ମେକଅପ୍ ନେବେ, ସବୁବେଳେ ସୁନ୍ଦର ଦେଖାଯିବେ। ମନ ମାନେ ଦେହକୁ ସୁନ୍ଦର ସୁସ୍ଥ ରଖିଥିଲେ ଆମକୁ ବି ଭଲ କାମ କରିବାକୁ ମନ ହୁଏ, ମେଣ୍ଟାଲିଟି ବି ଭଲ ରହେ। ତେଣୁ ମୁଁ ସବୁବେଳେ ନିଜକୁ ଫୁଲ୍ ଗେଟଅପ୍ରେ ହିଁ ରଖେ, ମୁଁ କେବେ ବି ନିଜକୁ ଡଲ୍ ହିସାବରେ ରଖିନି। ତେଣୁ ଯଦି ଆପଣ କହିବେ, ମୁଁ ଦିନେ ମେକଅପ୍ ବି ମୋର ସେୟାର କରିବି। ଦେଖନ୍ତୁ। ଦେଖନ୍ତୁ, କାଲି ଯେଉଁ ମାର୍କେଟରୁ ଯାଇଥିଲି, ପ୍ରଥମେ ମୋର ହେୟାର ପାଇଁ ରୋଷେଇ କଲା ବେଳକୁ ମୋତେ ବେଶୀ ଦରକାର ପଡ଼େ କ୍ଲଚର୍। ଦୁଇଟା କ୍ଲଚର୍ ଆଣିଛି ଏମିତି ଦେଖିବାକୁ। ଆଉ ଏଇଟା ଛୋଟ ଛୋଟ ନେଲ୍ ପଲିସ୍ ଦୁଇଟା, ସବୁବେଳେ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିବା ପାଇଁ ଭଲ ଲାଗେ। ଡେଜଲରର ଏଇଟା, ବ୍ଲୁ ହେଭେନ୍ର ଦୁଇଟା ନେଲ୍ ପଲିସ୍। ଏଇଟା ଜିଙ୍କ୍, ତା ଉପରେ ଦେଲେ ସାଇନ୍ ହୁଏ, ତେଣୁ ଜିଙ୍କର ଏଇଟା ମୁଁ ଲଗେଇଛି ଆଜି। ଏଇଟା ଗୋଟେ ଲେକ୍ମି ଅବସଲ୍ୟୁଟ୍ ଗୋଟେ ଜେଲ୍ ଟାଇପ୍ର ପାଉଡ଼ର। ଟିକେ ଲଗେଇଲା ପରେ ବ୍ରସ୍ରେ ଆପଣ ତାକୁ ଚାରିଆଡ଼େ ବ୍ଲେଣ୍ଡ କରିଦେବେ, ବହୁତ ସୁନ୍ଦର ଗ୍ଲୋ କରେ। ଏଇଟା ନାଇଟ୍ କ୍ରିମ୍ ଲେକ୍ମି ଅବସଲ୍ୟୁଟ୍ର। ଏଇଟା କମ୍ପାକ୍ଟ ପାଉଡ଼ର ଲେକ୍ମିର ହିଁ। ମୁଁ ଏସବୁ ୟୁଜ୍ କରେ। ଏଇଟା କିନ୍ତୁ ଗୋଟେ କୁନିଟେ ଡେଜଲରର ମସ୍କାରା, ମୋତେ ଭଲ ଲାଗିଲା, ମୁଁ ନେଇ ଆସିଛି। ଏଇଟା ୱାଟର ପ୍ରୁଫ୍ ସଫ୍ଟ କାଜଲ। ଏଇଟା ବି ଏଇଟା କେଉଁଥିର ସଫ୍ଟ କାଜଲ ଲେଖା ହେଇଛି, କେଉଁଥିର ମୋର ମନେ ପଡ଼ୁନି, ଦେଖାଯାଉନି ମୋତେ, ଲେଖା ଦେଖାଯାଉନି। ଆଉ ଏଇଟା ନେଭିଆ ଲିପ୍ ବାମ୍। ଜେନେରାଲି ମୁଁ ଏଇଟାକୁ ହିଁ ୟୁଜ୍ କରେ, ମୁଁ ଲିପଷ୍ଟିକ୍ ବେଶୀ ୟୁଜ୍ କରେନି। ଯେବେ ବି ବାହାରକୁ ଯିବାକୁ ଥିବ କି ୟୁଟ୍ୟୁବରେ କିଛି କହିବାକୁ ଥିବ, ତେବେ ଯାଇ ମୁଁ ଲିପଷ୍ଟିକ୍ ୟୁଜ୍ କରେ, ନହେଲେ ଲିପ୍ ବାମ୍ ହିଁ ୟୁଜ୍ କରେ। ତେଣୁ ନେଭିଆର ଗୋଟେ ଆଣିଛି। ଏଇଟା ପ୍ରାଇମର୍, ଯେଉଁ ମେକଅପ୍ ନେବା ଆଗରୁ ପ୍ରାଇମର୍ ମୁହଁରେ ଦିଆଯାଏ, ସେଟା ମୁଁ ଏଇଟା ଆଣିଛି ବ୍ଲୁ ହେଭେନ୍ର। ଏଇଟା ମୋର ଡିଓ ସିକ୍ରେଟ୍ ଟେମ୍ପଟେସନ୍, ମୋର ଭାରି ପସନ୍ଦ। ଏଇଟା ଗୋଟେ ଫାଉଣ୍ଡେସନ୍ ଲେକ୍ମିର, ସ୍କିନ୍ ଟୋନ୍ ହିସାବରେ ଆଣିବେ। ଆପଣଙ୍କର ସ୍କିନ୍ର ଟୋନ୍କୁ ମ୍ୟାଚ୍ କରୁଥିବା ଯେକୌଣସି ସ୍କିନ୍ ପ୍ରଡ଼କ୍ଟ କିଣୁଛନ୍ତି, ସେତେବେଳେ ମ୍ୟାଚ୍ କରୁଥିବା ପ୍ରଡ଼କ୍ଟ ହିଁ କିଣିବେ। କାରଣ କ'ଣ, ମାନେ ମ୍ୟାଚ୍ ହୁଏ, ମୁହଁକୁ ସୁନ୍ଦର ଦେଖାଯାଏ। ନହେଲେ କେମିତି ଛାପା ଛାପା ହେଇ ଦେଖାଯାଏ, ଭଲ ଲାଗେନି। ତ ସେଇ ହିସାବରେ ନେବେ। ଆଉ ଏଥିରେ ଗୋଟେ ନମ୍ବର ବି ଲେଖା ହେଇଥାଏ। ଗୋଟେ ଥର ଦେଖିଲା ପରେ ଆପଣ ନେକ୍ସଟ ଟାଇମ୍ ସେଠିକି ଯେତେବେଳେ ସରିଯିବ, ଦୋକାନରେ ଯାଇକି ମାଗିବେ ଯେ ମୋତେ ଏଇ ନମ୍ବରର ସ୍କିନ୍ ମାନେ ଫାଉଣ୍ଡେସନ୍ ଦିଅନ୍ତୁ କି କିଛି ଦିଅନ୍ତୁ। ଏଇଟା ମୁଁ ଲେକ୍ମିର ଫାଉଣ୍ଡେସନ୍ ଆଣିଛି। ଏଇଟା ହେଲା ମେକଅପ୍ ସେଟର ଫିକ୍ସର। ମେକଅପ୍ ଯେତେବେଳେ ନେବେ, ସବୁ ମେକଅପ୍ ସରିଗଲା, ଏଟାକୁ ଏମିତି ଖୋଲିବେ, ଏଟାକୁ ବି କରିକି ୟାକୁ ଏମିତି ମୁହଁରେ ସ୍ପ୍ରେ କରିଦେବେ। ମେକଅପ୍ ଆପଣ ବହୁତ ସମୟ ଲାଷ୍ଟିଂ କରିବ। ଏଇଟା ହେଲା ମେକଅପ୍ ରିମୁଭର। ଯେତେବେଳେ ଆପଣଙ୍କୁ ଇଚ୍ଛା ନାହିଁ ମେକଅପ୍ ରିମୁଭ୍ କରିବାକୁ, ଏମିତି ତ ଫେସ୍ ୱାଶ୍ରେ ଏତେ ଭଲ ସେ ଯାଏନି, ତେଣୁ ଏଇ ରିମୁଭରରେ କଟନ୍ ଧରିକି ଆପଣ ରିମୁଭ୍ କରିଦେବେ। ରିମୁଭ୍ କଲେ ବହୁତ ସୁନ୍ଦର ସେ ପଳାଇଯାଏ। ନହେଲେ ଆପଣ କୋକୋନଟ୍ ଅଏଲ୍ରେ ବି ରିମୁଭ୍ କରିବେ, ସେଇଟା ୱେଲ୍ ଆଣ୍ଡ ବେଷ୍ଟ, ସବୁଠୁ the best ବୋଲି କହିବା କୋକୋନଟ୍ ଅଏଲ୍ରେ ବାହାର କରିବାଟା। ଏଇଟା ମୁଁ କିଣିଛି କନସିଲର୍। ଏଇଟା ଅଣ୍ଡର I ଯଦି ବ୍ଲାକ୍ ପେଚ୍ ଦେଖାଯାଏ, ଏଇ କନସିଲର୍ ମୁଁ ଏଟାକୁ ଏମିତି ଖୋଲିକିରି ଲଗେଇ ପାରିବି, ଏପଟେ ବି ଏମିତି ଖୋଲିକି ଲଗେଇ ପାରିବି, ଦେଖେଇବି ପରେ। ଏଇଟା ହେଲା ହାଇଲାଇଟର, ଆପଣ ମୁହଁକୁ ଗ୍ଲୋ ଦେବ। ଏଇଟା ମୁଁ ଅନଲାଇନ୍ ବୋଧେ ମଗେଇଥିଲି, କାଲି ଆସିଛି, କାଲି ପହଞ୍ଚିଲା, ତେଣୁ ଏଥିରେ ମିଶେଇକିରି ଦେଖେଇ ଦେଉଛି। ଏଇଟା ହାଇଲାଇଟର। ଆଉ ଗୋଟେ ରହିଲା ଏଇଟା ମୁଲତାନ ମିଟି। ସପ୍ତାହକୁ ଥରେ ସଣ୍ଡେରେ ମୁଁ ମୁଲତାନ ମିଟି ମାସ୍କ ନିଏ ଫେସ୍ରେ, ତେଣୁ ଏଇଟା ବି ଗୋଟେ ନେଇ ଆସିଲି, ସରିଯାଇଥିଲା। ଆଉ ଏଇ ଯେଉଁ ନାଇଟ୍ କ୍ରିମ୍ଟା ନେଇ ଆସିଥିଲି, ଆ ସାଙ୍ଗରେ ଲେକ୍ମି ଅବସଲ୍ୟୁଟ୍ ଗୋଟେ ଫ୍ରି ମିଳିଛି, ମାନେ ମାସ୍କ। ଏଟାକୁ ଲଗେଇକି ଦେଖିବା କ'ଣ ହେଉଛି। ଆଉ ଏଇଟା ବି ତା ସାଙ୍ଗରେ ଗୋଟେ ଦେଇଛି, ମାନେ ରିମୁଭ୍ କରିବା ପାଇଁ କଟନ୍ ପ୍ୟାକ୍ଟେ। ବାସ୍, ଏତିକି ଜିନିଷ ସବୁ ଆଣିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, ମୋର ମେକଅପ୍ କେମିତି ଲାଗୁଛି କହିବେ। ମୁଁ ଆପଣମାନଙ୍କୁ ଦିନେ ମୋର ମେକଅପ୍ ଭିଡ଼ିଓ ବି ସେୟାର କରିବି। କାଲି ଜନ୍ମାଷ୍ଟମୀ, ଆଉ ଆପଣମାନେ କାଲି ଜନ୍ମାଷ୍ଟମୀ କେମିତି ମନାଉଛନ୍ତି ମୋତେ କହିବେ। ଆମ ଘରେ ତ ମୁଁ ପିଲାବେଳୁ ଯାହା ଜାଣିଛି, ଶାଶୁ ଘରେ ବି ବାପା ଘରେ ବି ଯାହା ଜାଣିଛି, ଉଖୁଡ଼ା ହୁଏ ଆଉ କ୍ଷୀରି ହୁଏ, ପୁରୀ ପରଟା ଯିଏ ଯାହା ଖାଆନ୍ତି, ଆଉ କିଛି ଗୋଟେ ତରକାରୀ ପତ୍ର ବି ହୁଏ। ବାପାଙ୍କ ଘରେ ଚୁଡ଼ା ଘଷା ବି ହେଉଥିଲା, ବୁନ୍ଦି ମିଶା ହେଉଥିଲା ସେଥିରେ, ବିଭିନ୍ନ ପ୍ରକାର ଫଳ ମିଶା ହେଉଥିଲା। ଚୁଡ଼ା ଘଷା କରି ଠାକୁରଙ୍କୁ ସଞ୍ଜରେ ପୂଜା କରିବାକୁ ମନ୍ଦିରକୁ ନିଆ ହେଉଥିଲା, ଘର ଠାକୁର ବି ପୂଜା ହେଉଥିଲେ।
ଆଉ କିନ୍ତୁ ଆମ ଶାଶୁ ଘରେ ତ ସେୟା ନାହିଁ। ମୁଁ ବୋଧେ ଦେଖିଛି ଯାହା ଉଖୁଡ଼ା, କ୍ଷୀରି ଏମିତି ସବୁ ହୁଏ, ପୁରୀ, ପରଠା, ନହେଲେ ବିରି ଚକୁଳି ଏସବୁ ରାତିରେ ରନ୍ଧା ହୁଏ, ତରକାରୀ ହୁଏ, ଛୋଲେ ଟାଇପ୍ କିଛି ଜିନିଷ ହୁଏ। ମୁଁ ସେୟା ହିଁ କରୁଛି। ଆଉ ମୁଁ ଦେଖନ୍ତୁ ଏଠି ମୁଁ କ'ଣ ଆଣିଛି, ଲିଆ 3 ପ୍ୟାକେଟ୍ ଏମିତି ଧରିକି ଆସିଛି। ମୁଁ କାଲି ଉଖୁଡ଼ା କରିବି, ଆପଣମାନେ ଦେଖନ୍ତୁ କେମିତି ହେଇ କରିବି। ଆଉ ଏଇଟା ପୁଅର ପାସ୍ତା, ସିଏ ବହୁତ ଖୁସି ହୁଏ ପାସ୍ତା ଖାଇବାକୁ। ତେଣୁ ମାୟୋନିଜ୍ ଆଣିବାକୁ ସଞ୍ଜରେ ଯିବି। ଆଉ କ'ଣ କରିବି, ଚିନି ଆଣିଛି, ଜୁଆଣି ଆଣିଛି, ନଡ଼ିଆ ଆଣିଛି। ନଡ଼ିଆକୁ ମୋତେ ଭାଙ୍ଗିବାକୁ କଷ୍ଟ ହୁଏ, ତେଣୁ ମୁଁ ନଡ଼ିଆ ସିଧା ଭାଙ୍ଗିକିରି ଦୁଇ ଫାଳ କରିକି ଧରି ପଳେଇ ଆସିଛି। ଦେଖନ୍ତୁ, ନଡ଼ିଆ ଦୁଇ ଫାଳ କରିକି ନେଇ ଆସିଛି। ଏଟାକୁ କେତେବେଳେ ଗୋଟେ କୋରିବି ଭାବୁଛି। କୋରିବାଟା ଭାରି କଷ୍ଟ, ମୋ ହାତରେ ହିଁ କୋରି ଆଣିଛି, ନହେଲେ ସେ ଗୋଟେ ମେସିନ୍ ଏମିତି ତଳେ ପକେଇକି କରନ୍ତି, ସେଇଟାରେ ବି କରିଦେଇ ହେବ। କିନ୍ତୁ ନଡ଼ିଆ କୋରିବାଟା ସବୁଠୁ କଷ୍ଟ କିଚେନ୍ କାମରେ ମୋତେ ଯାହା ଲାଗେ। ନଡ଼ିଆ କୋରିକି ତାକୁ କଟଲେଟ୍ କରିବା କିମ୍ବା ନଡ଼ିଆ କୋରିକି ପୁର କରିବା ପିଠା ପାଇଁ, ମୁଁ ମୋର ଯେଉଁ ପୁଷ୍ପା ଦିଦି ଆସନ୍ତି ତାଙ୍କୁ କହିଦିଏ ଯେ ସିଏ ଆଜି ସଞ୍ଜରେ ଆସିବେନି, ତେଣୁ ସିଏ ବି କରିପାରିବେନି। କାଲି ସକାଳୁ ତ ପୂଜା, ତେଣୁ ତାଙ୍କୁ ସକାଳୁ କହିଲେ ହେବ। ଦେଖାଯାଉ କ'ଣ କେମିତି କ'ଣ କରୁଛି। କାଲି ସବୁ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପୁଅ ପାଇଁ ସେମିଆ କ୍ଷୀରି ଟିକେ କରିବି ଭାବୁଛି। ମୋତେ ପାଳୁଅ ପସନ୍ଦ, ତେଣୁ ମୁଁ ପାଳୁଅ କରିବି। ପାଳୁଅଟା ମୁଁ ସେଟା ଯେତେବେଳେ ମୋ ବାପା ଫୁଲବାଣୀରେ ଜବ୍ କରୁଥିଲେ, ସେତେବେଳେ ସେ ପାଳୁଅ ଖାଇବାଟା ଆମେ ଶିଖିଛୁ। ଆଉ ପାଳୁଅ ସାଙ୍ଗରେ ଉଖୁଡ଼ା ଖାଇବାକୁ ବି ବହୁତ ଭଲ ଲାଗେ। ଦେଖିବା, ମୁଁ କାଲି ପାଳୁଅ କରିବି, କ୍ଷୀରି ବି କରିବି ଭାବୁଛି। ଦେଖାଯାଉ। ଆପଣମାନେ ଦେଖନ୍ତୁ ମୋ ସାଙ୍ଗରେ, ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଏବେ ଏଣ୍ଡ ହେଇଗଲା। ଆଉ ମାମା ଭିଡ଼ିଓ ବନେଇଛନ୍ତି, ମୁଁ ନଥିଲି।
ଏବେ ଯିବି ଚା ବନେଇବାକୁ, ଚା ଟିକେ ଧରିକି ଆସିବି। ତାପରେ ମୁଁ ଆଜି ମୋତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଟିକେ ଶୋଇବି। କାଲି ପାଇଁ ମୁଁ ପୁଣି ନିଜକୁ ରିଚାର୍ଜ କରିବି, କାଲି କାମ ହବ ଜନ୍ମାଷ୍ଟମୀର। ଏବେ ପୁଅ ସବୁ କହିବ, ଏଣ୍ଡ କରିବ ଭିଡ଼ିଓ। ଦେଖନ୍ତୁ।
ଆଉ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଟାକୁ ଚିପିବେ, ନୋଟିଫିକେସନ୍ ପାଇବେ। ନହେଲେ ପାଇବେନି ନୋଟିଫିକେସନ୍ ଆଉ ଦେଖିପାରିବେନି ଆମ ଭିଡ଼ିଓ। ଆଉ କମେଣ୍ଟ କରିବେ।
ଲାଇକ୍ କରିବେ।
ଆଉ କମେଣ୍ଟ କରିବେ, ଯାହା ଆପଣଙ୍କୁ ସଜେସନ୍ ଦେବାର ଅଛି ସବୁ କମେଣ୍ଟ କରିଦେବେ। ଆଉ ବାସ୍ ଏତିକି କ'ଣ, ଆଉ ତ କିଛି ନାହିଁ।